ଓଡ଼ିଶା ମୁହାଁ ବାତ୍ୟା ୟାସ୍। ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ଲ୍ୟାଣ୍ଡଫଲରେ ହୋଇପାରେ ବିଳମ୍ବ। ଆଇଏମଡିର ଆକଳନ, ଦିନ 10ଟାରୁ 11ଟା ଭିତରେ ହୋଇପାରେ ଲ୍ୟାଣ୍ଡଫଲ। ୟସ୍ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଗୁଜବରୁ ନିବୃତ୍ତ ରହିବା ସହ ଭୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଗାମୀ 8ରୁ 10 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏସ୍ଆରସି ପକ୍ଷରୁ ସୂଚନା ମିଳିଛି। 5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଜୁଆର ଉଠିବ, ସମୁଦ୍ର ମାଡ଼ି ଆସିବ। ଲ୍ୟାଣ୍ଡଫଲ ପରେ 4 ମିଟର ଉଚ୍ଚରେ ଉଠିବ ଜୁଆର। ସ୍ଥାନେ ସ୍ଥାନେ 9 କିମି ଯାଇ ମାଡ଼ି ଆସିବ ସମୁଦ୍ର। ପ୍ରଶାସନକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ସମସ୍ତ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟମିତ ଭାବେ ସ୍ଥିତି ଉପରେ ନଜର ରଖନ୍ତୁ। ପ୍ରତିଟି ମାନବ ଜୀବନ ମୂଲ୍ୟବାନ। ଜିରୋ କାଜୁଆଲିଟି ଆମ ସରକାର ପଲିସି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବାତ୍ୟା ସ୍ଥିତି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି 4000 ଷ୍ଟାଫ୍।